କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଜଣ ଅଭ୍ୟାସଗତ ଅପରାଧୀଙ୍କୁ ବାନ୍ଧିଛି ପୋଲିସ। ଅପରାଧୀ ଦୁଇଜଣ ଅପରାଧ କରିବା ପାଇଁ ଯୋଜନା କରିବା ସମୟରେ ପହଞ୍ଚି ଯାଇଥିଲା ପୋଲିସ। ତାପରେ ଦୁର୍ବୃତ୍ତମାନେ ପିସିଆରକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଯେତେ ଚାହିଁଥିଲା ଦୁର୍ବୃତ୍ତଙ୍କୁ ଅଟକାଇବା ପାଇଁ, ଦୁର୍ବୃତ୍ତମାନେ ଅଟକି ନଥିଲେ। ଶେଷରେ ଭଦ୍ରେଶ୍ୱର ଏସ୍ଆଇ ତାଙ୍କୁ ଧରିବାରେ ସଫଳ ହୋଇଥିଲେ। ଦୁର୍ବୃତ୍ତମାନଙ୍କ ପାଖରୁ ଗୋଟିଏ ମାଉଜର, ଚାରୋଟି ଅଫୁଟା ଗୁଳି, ଗୋଟିଏ ଭୁଜାଲି ଓ ବାଇକ୍ ଜବତ କରିଛି। ଉଭୟଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ମଧ୍ୟ ରହିଛି। ଏନେଇ ଦୁର୍ବୃତ୍ତକୁ ପୋଲିସ ବାନ୍ଧିବା ପରେ ପ୍ରେସମିଟ୍ କରିଛି।
ଏରିଆରେ ପେଟ୍ରୋଲିଂ କରୁଥିବାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଦୁଇ ଜଣ ଅସାମାଜିକ ଯୁବକ ଆମ ଏରିଆରେ ମୁଭିଂ କରୁଛନ୍ତି ଗୋଟେ ମୋଟରସାଇକେଲରେ। ସେଇ ଅନୁଯାୟୀ ଆମର ପେଟ୍ରୋଲିଂ ଗାଡ଼ି ତାଙ୍କୁ ପିଛା କରିଥିଲା। ଆମର ଆପିଲୋ କେନାଲ ରୋଡ଼ରେ ତାଙ୍କୁ ଅଟକାଇବାକୁ ଆମ ପେଟ୍ରୋଲିଂ ଗାଡ଼ି ଚେଷ୍ଟା କରିଥିଲା, କିନ୍ତୁ ସେ ଦୁଇ ଜଣ ନ ଅଟକିକିରି ଆମର ଆଗକୁ ପଳାଇଥିଲେ। ତାଙ୍କୁ ବହୁ କଷ୍ଟରେ ଅଟକାଇବା ପରେ ସେମାନେ ତାଙ୍କ ମଧ୍ୟରୁ ଜଣେ ମାଉଜର ବାହାର କରି ଆମ ପୋଲିସ ଆଡ଼କୁ କକ୍ କରିକି ଫାୟାରିଂ କରିବା ପାଇଁ ଉଦ୍ୟତ ହେଇଥିଲା। ଯାହା ବଡ଼ କଷ୍ଟରେ ଆମେ ତାଙ୍କୁ କାବୁ କରିଥିଲୁ।
ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ଭଦ୍ରେଶ୍ୱର ଗୋପାଳପୁର ଅଞ୍ଚଳର ଏସ୍କେ ବସର ଅଲ୍ଲୀ ଓ ଆଉ ଜଣେ ହେଲେ କେନ୍ଦ୍ରାପଡ଼ା ସଦର ଅଞ୍ଚଳର ଚାନୁ ଖାନ। ଏହି ଦୁଇ ଜଣଙ୍କ ନାଁରେ କେନ୍ଦ୍ରାପଡ଼ା, କଟକ ଓ ଯାଜପୁର ଅଞ୍ଚଳରେ ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଛି। ତେବେ ଆଗକୁ ଅପରାଧ ନିୟନ୍ତ୍ରଣକୁ ଆସିବ ବୋଲି ପୋଲିସ କହିଛି। କଟକରୁ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।